ହ୍ୟାଲୋ, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଭଲସେ ଥିବେ। ଆମେ ବି ଭଲସେ ଅଛୁଁ। ଭଲସେ ଅଛୁଁ ବୋଇଲେ କାଣା ଆଉ, ମୋ ଗୋଲୁଙ୍କର ଦେହ ଟିକେ ଭଲ୍ ନାଇଁ ଲାଗ୍ବାର୍, ସୋ ଆଜି ଟିକେ ରେଷ୍ଟ ନେଇଛନ୍ ବୋଲେ ଛୁଟିରେ ଟିକେ ଅଛନ୍, ଟିକେ ଭଲ୍ ନାଇଁ ଲାଗୁଛେ ବୋଲି କହୁଛନ୍, ସୋ ଆଜି ଅଛନ୍। ତ ମୁଁ ବହୁତ ଦିନ ହେଲା ବ୍ଲଗ୍ ବି ଦେଇ ନାଇଁ ପାରିଥିଲି, ମକର ସଂକ୍ରାନ୍ତିରୁ ନାଇଁ ଦେଇଥିଲି। ତ ହେନ୍ତା ହେନ୍ତା ସୋ ସୋ ଘରେ ବସିଥିଲି, ଚୁପଚାପ ବସିଥିଲି, ବାକି ଭଲ୍ ନାଇଁ ଲାଗୁଥି, ହେନ୍ତା ଚୁପ୍ ରହିଥିଲି। କରିବି କରିବି ବୋଲୁଥିଲି, ବଟ୍ କରି ନାଇଁ ପାରୁଥିଲି। ତ ଆଜିରୁ ମୁଁ ଆଉ ଥରେ ବ୍ଲଗ୍ ଦେବି। ତ ଆଜି କାଣା କାଣା କରିବି ଦେଖାବି, ଠିକ୍ ଅଛି। ତ ଏଇଟା ଦାଇଲକେ ମୁଇଁ ରାତି ପାଣି ଦେଇକରି ବତୁରେଇ ଦେଇଥିଲି, ଫିର୍ ସକାଳେ ଧୁଇ ଧୁଆ କରି ଲେସୁନ୍, ଅଦା ଆଉ ଧନିଆ ପତ୍ର ଦେଇକରି ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ପିଆଜ, ଲୁଣ ଆଉ ମିର୍ଚା ଗୁଣ୍ଡ ଦେଲି ଆଉ ତାକୁ ଟିକେ ଗୋଳେଇ ଦେଲି। ଆଉ ତାପରେ ଦେଖ, ଏଇଟା ମୁଇଁ ଛାନୁଛେଁ, ଦେଖ, ବଡ଼ା ଛାନୁଛେଁ। ତ ଇଏ ଦେଖୁନ୍, ଛାନୁଛେଁ ମୁଇଁ। ତ ହେଇଗଲା ଆମ ଦାଇଲ ବଡ଼ା, ଦେଖୁନ୍। ମୁଇଁ ଏବେ ଗାଧି ଗୁଧା କରି ଆସିନି, ଏବେ ଯାଉଛେଁ ରାନ୍ଧା ରୁନ୍ଧି କରମି। ତ ଏଇଟା ମୁଇଁ ଭାତ ବସେଇ ଦେଇଛେଁ, ତାପରେ ଏଇଟା ମୁଇଁ ପିଆଜ ଶାଗ ରାନ୍ଧମି। ଦେଖୁନ୍, ସତ୍ କହେମି ବୋଲେ ମତେ ଏତେ ରନ୍ଧା ରୁନ୍ଧି ଆସେନି, ଫିର୍ ବି ମୁଇଁ ରାନ୍ଧସି, ମୁଇଁ ଶିଖବାକେ ଚାହେଁସି ଆଉ ବହୁତ କିଛି, ଆଉ ବହୁତ କିଛି ମୋର୍ ଶିଖବାର୍ ବି ଅଛେ। ତ ଏଇଟା ପିଆଜ ଶାଗ ରାନ୍ଧୁଛେ, କେନ୍ତା ରାନ୍ଧୁଛେ ଯେ ମୁଇଁ ନି ଜାନେ, ବାକି ରାନ୍ଧୁଛେଁ ଏଇଟା ଦେଖୁନ୍। ତ ଏଇଟା ବହୁତ ଦିନ ହେଲା ଶାଗ ନାଇଁ ଖାଇଥାଇ, ଗୋଲୁଙ୍କୁ କହିଲି ଯେ ଶାଗ ଆନି ଦେଇଛନ୍, ମୋର୍ ଲାଗି ଏଇଟା ଶାଗ ରାନ୍ଧୁଛେଁ। ଆଉ ରାତିର ମାଛ୍ ଥିଲା, ଗୋଲୁ ଖାଇଲେ, ଆଉ ମୁଇଁ ପିଆଜ ଶାଗ ଖାଇମି। ଦେଖୁନ୍। ତ ଏବେ ମୁଇଁ ରାନ୍ଧି ରୁନ୍ଧା ସାରିଲି ଆଉ ଗୋଲୁଙ୍କୁ ବି ଖାଇବା ଲାଗି ଦେଲି, ଆଉ ଏଛେନ୍ ମୁଇଁ ଖାଇମି। ବୋଲେ ରାତିର ମାଛ ଥିଲା ତ ଗୋଲୁ ଖାଇଲେ, ତ ମୁଇଁ ଖାଲି ଶାଗ ରାନ୍ଧିଛେଁ। ତ ଏଇଟା ମୁଇଁ ମୋର୍ ଲାଗି ସଲାଡ୍ ଟିକେ ବନଉଛେଁ, ବେଲେ ଶାଗ ଖାଇମି ଆଉ ସଲାଡ୍ ଖାଇମି, ସେଥିର୍ଲାଗି ମୁଇଁ ସଲାଡ୍ ଟିକେ ବନଉଛେଁ, କାଟା କୁଟି ଟିକେ କରସି, ତାପରେ ଖାଇମି। ତ ଏବେ ମୁଇଁ ସଲାଡ୍ ବନେଇ ସାରିନି, ମୁଇଁ ଶାଗ, ଆଚାର, ଚଟନି ଆଉ ସଲାଡ୍ ଖାଉଛେଁ। ତ ଖାଇ ଖୁଆ କରି ଆପଣଙ୍କ ସାଙ୍ଗେ କଥା ହଉଛେଁ। ଇଏ ଦେଖୁନ୍, ଧନିଆ ଚାଷ କରାହେଇଛେ, ଧନିଆ ପତ୍ର ଚାଷ କରାହେଇଛେ। ଏଇଟା ଆମର କମ୍ପାନୀ ପାଖେ ଏକା, ଯେନ୍ ହ୍ୱାଇଟ୍ କଲର୍ର ଦିଶଲା, ଏଇଟା ହେଲା ଆମର କମ୍ପାନୀ। ଆଉ ଏଇଟା ଦୁଇ ସାଇଡ଼୍ ନେ ଦୁଇଟା କମ୍ପାନୀ ଅଛେ, କପା କମ୍ପାନୀ ଯେନ୍ଟା କି। ଆଉ ଏଇଟା ଆମେ ଚାଲି ଚାଲି ଗଲୁ ଆଉ ମୁଇଁ ବୁଲି ଯାଉଛୁଁ ଛକଆଡ଼େ ଟିକେ। ଆଉ ଦେଖୁନ୍, ଏଇଟା ଆଗକେ ଏଇଟା ଗହମ ଚାଷ କରାହେଇଛେ। ଆଉ ଏଇଟା ହେଲା ସେ କମ୍ପାନୀ, କପା କମ୍ପାନୀ ଯେନ୍ଟାକି ମୁଇଁ କହୁଥିଲି। ଆଉ ଏଇଟା ଷଣ୍ଢକେ ଦେଖିକରି ମୁଇଁ ଡରଲି ଆଉ ଟିକେ ଜୋରସେ ଚାଲି ପକାଲି। ଆଉ ଏଇଟା ଦେଖ, ଗହମ ଚାଷ କରାହେଇଛେ ଇଆଡ଼େ, ବହୁତ ଭଲ ଦିଶୁଛେ। ଦେଖ, ଏ ପଙ୍ଖା ମତେ ବହୁତ ଭଲ ଲାଗ୍ସି ଯେନ୍ ଘୁରୁଛେ ଯେ, ମୁଇଁ ବହୁତ ଦେଖ୍ସି ବି। ଦେଖୁନ୍, ଖାଲି ଚାଷ ଏକାନ। ଆଉ ଏଇଟା ଗୋଟେ ଫାର୍ମ ହାଉସଟେ ଆମର ପାଖେ ଏକା ଅଛି, ଯେନ୍ଟାକି ବହୁତ ମାନେ କମଲା ମାନେ ଫଳିଥିସି, ଭିତରେ ଶୋ ଗଛ ମାନେ ବି ଅଛେ। ଆଉ ଇନର୍ ମାଲିକ ଯେନ୍ଟାକି ଆମର୍ ଗୋଲୁଙ୍କର ସାଙ୍ଗେ ଚିହ୍ନା ଜନା ବୋଇଲେ କମଲା ମାନେ ଦେସନ୍ ବୋଇଲେ ଆମେ ଖାଇସୁଁ, ବହୁତ ଭଲ ଲାଗ୍ସି କମଲା। ଆଉ ଦେଖ, ଏଟା ଷ୍ଟଲ୍ ମାନେ ବନୁଛେ। ଆଉ ଏଇଟା ହେଲା ଛକ୍, ଯେନିକି କି ଆମେ ଆଇସୁଁ। ଏନେ ସବୁ ଜିନିଷ୍ ମିଲସି, ହେଲେ କପଡ଼ା ମାନେ ନେଇ ମିଲବାର୍ ତାଲି, ମିଲିଯିବା, ଷ୍ଟଲ୍ ମାନେ ସବୁ ବନୁଛେ, ସବୁ ଆସ୍ତେ ଆସ୍ତେ ମିଲିଯିବା। ହେଲେ ଯେତେ ଦରକାର ଜିନିଷ୍ ସବୁ ଟିକେ ଅଧେ ଯାହା ବି ହଉ ମିଲୁଛେ, ପନିପରିବା ହଉ କେନ୍ତା ମେଡ଼ିକାଲ କାମ ବି ସବୁ ହେଇପାରସି। ଦେଖୁନ୍, ଆଉ ଇଟା ହେଲା ଗୋଟେ ଗାଁର ଗେଟ୍ ଏଇଟା। ଦେଖ, ଏନ୍ତା ଇଆଡ଼େ ଏନ୍ତା ନ। ଆଉ ଏଇଟା ଦେଖ, ଏଇଟା ବି ଗହମ ଚାଷ କରାହେଇଛେ, ଆଉ କାଣା କାଣା ମାନେ ଚାଷ କରିଛନ୍। ଭଲ୍ ଲାଗଲା ତ ଟିକେ ଦେଖିଦେଲି। ଆଉ ଏଇଟା ଗୋଲୁ ଆଉ ମୁଇଁ ଆସିଲୁ ଦୁକାନରେ ଆଉ ଫ୍ରୁଟି ପିଉଛୁଁ, ମାଜା କି ଫ୍ରୁଟି କହେସନ୍ ଯେ ଏଇଟା ପିଉଛୁଁ, ବସିଛୁଁ ଦୁଇ ଜଣ ଏଇଟା ଆଉ ପିଉଛୁଁ ବସିକରି। ତ ଫ୍ରେଣ୍ଡସ୍, ଆମେ ଏଇଟା ବୁଲି ବୁଲା କରି ଆସୁଛୁଁ ଘରକୁ। ଇଏ ଦେଖ, ଏତେ ଖରା ଅଛି ତାଲି, 6 ବାଜିଗଲାନ ବାକି। ତ ଏଇଟା ଆମେ ଛାତ ଉପରକେ ବୁଲି ଆସିଛୁ ସନ୍ଧ୍ୟା ଟାଇମ୍ ନେ ଏଇଟା, ମାନେ ସେ ଛକ ଆଡ଼ୁ ବୁଲି କରି ଆସିନୁ ଆରୁ ଆମେ ଏଇଟା ଛାତ ଉପରକେ ବୁଲି ଆସିଛୁ। ତ ଆପଣମାନଙ୍କୁ ଇନର ଭ୍ୟୁ ଦେଖାମି, ଦେଖ, ବ୍ୟାକ୍ କ୍ୟାମେରା କରି କରି ଦେଖଉଛେ ଇନର ଭ୍ୟୁ କେନ୍ତା ଅଛି ଯେ। ଦେଖ, ପଛଆଡ଼େ ଖାଲି ଖେତ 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 ପୁରା। ଦେଖୁନ୍, ବ୍ୟାକ୍ କ୍ୟାମେରା କରି କରି ଆପଣମାନଙ୍କୁ ଦେଖଉଛେ। ଏଇଟା ଯେନ୍ କିନ୍ଦରୁଛେ ନା, ଗ୍ୟାସ୍ ବାହାରିସି ଆମର କମ୍ପାନୀ ଭିତରଟା। ଦେଖ, ଏଟା ଦେଖୁନ୍, ପୁରା ଲାଷ୍ଟ ଯାଏ ଏଇଟା ପୁରା ଲାଗିଛେ। ଆଉ ଏଟା ଦେଖ ସେ ପଙ୍ଖା। ଏଇଟା ଦେଖ, ଛାତ ଉପରୁ ଭ୍ୟୁ ଦେଖଉଛନ୍। ଦେଖ, ଏଇଟା ହେଲା କାଇଁ, ଏଇଟା କାଣା ହୋ? ଏଇଟା ଦେଖ, ଚାଷ କରାହେଇଛେ, ଘାସ ଚାଷ ଏଇଟା। ଗୋଶାଲା ମାନକେ ନେସନ୍, ବୋଲେ ଗାଈ ଗୋରୁ ମାନକେ ଦେସନ୍ ଏଇଟା। ଏଇନା ବିକ୍ରି ହେସି ଘାସ ସବୁ। ଏଟା ଘାସ ଚାଷ କରାହେଇଛେ ଦେଖନ୍। ହଁ, ତ ଗୋଶାଲାକେ ଯାଇସି। ଏଇଟା ଦେଖ, ମତେ ଏଇ ଜିନିଷଟା ବହୁତ ପସନ୍ଦ, ହେଥିର୍ଲାଗି ମୁଇଁ ସବୁବେଲେ ଖାଲି ଏଇଟା ଏକା ଦେଖଉଥିସି ନା। ଦେଖ, ବଢ଼ିଆ ଦିଶୁଛି। ଏନେ ଗୋଟେ ଘରେ ରହିସନ୍ ଦେଖ ପାଖେ, କେତେ ବଢ଼ିଆ ଦିଶୁଛେ ନା ଭ୍ୟୁ, ପୁରା ଭ୍ୟୁ ପୁରା ମସ୍ତ ଦିଶୁଛେ। ଆଉ ଇଟା ହେଲା ଗହମ ଚାଷ କରାହେଇଛେ ଆମର କଲୋନୀ ପାଖନୁ କରି ଏକା ଏଇଟା। ଦେଖ, ଏଇଟା ହେଲା ଛାତ ଉପର। ତ ଏଇଟା ଦେଖ, ଏଇଟା ଆମର ଗହମ ଚାଷ ଏଇଟା। ଆଉ ଏଇଟା ଆମର କଲୋନୀ ପାଖନୁ କରି ଏକା ଯେନ୍ ଲେସୁନ ଚାଷ ମୁଇଁ ଦେଖାସି। ଏଇଟା ହେଲା ଲେସୁନ ଚାଷ, ପାଖେ ପାଖେ ଖାଲି କମ୍ପାନୀ ଏକା ଏଇଟା ଦେଖୁଛନ୍ ତ। ଦେଖୁନ୍, ଏଇଟା ଭ୍ୟୁ ହେଲା, ଏଇଟା ମସ୍ତ ଦିଶୁଛି।
ତ ଏଇଟା ବୁଲି ବୁଲା ସାରିକରି ଆସି ସାରିଲା ପରେ ଏଇଟା ରାତି ହେଇଯାଇଥିଲାନ, 8ଟା ହେଇଯାଇଥିଲାନ ବୋଧେ। ଏଇଟା ମୋର୍ ଭାଇ ଡ୍ୟୁଟିରୁ ଆସିଲା ଆଉ ବୁଲି ଆସିଥିଲା। ତ ଆମେ ଦୁଇ ଭାଇ ଭଉଣୀ ବସିକରି ଏଇଟା କାମ କରୁଥିନୁ, ମାନେ ପରିବା କଟାକୁଟି କରୁଥିନୁ। ମୁଇଁ ମୁନଗା କାଟୁଥିନି ଆଉ ଭାଇ ଚଣାର ଚୋପା ଛଡ଼ଉଥିଲା। ଏଇଟା ଆମେ ବସିକରି ଭାଇ ଭଉଣୀ ହେନ୍ତା କଥା ହେଇ ହେଇ ଏଇଟା କାମ କରୁଥିନୁ ଦେଖୁନ୍। ତ ଏଇଟା ପରିବା କାଟି ସାରିଲା ପରେ ମୁଇଁ ରନ୍ଧାରୁନ୍ଧି କରୁଛେଁ। ଦେଖୁନ୍, ଯେନ୍ତା ଜାନିଛେଁ ହେନ୍ତା ଏକା ବନଉଛେଁ। ଭାତ ଆଉ ଡାଲି ବି ହେଇଯାଇଥିଲାନ, ହେଲେ ନେଇ ଦେଖିପାରିନ, ଖାଲି ତରକାରୀ ଟିକେ ଦେଖେଇଦେଲି। ତ ଦେଖୁନ୍, ଆଉ କାଣା ଯଦି ଭୁଲିଥିବା ବୋଲେ କ୍ଷମା କରିବେ।
ତ ମୁଇଁ ରାନ୍ଧି ରୁନ୍ଧା ସାରିନି, ଏଇଟା ଟିକେ ବସିଛେଁ, ଆଉ କାଣା କହିମି। ତ ଆଉ ଥରେ ଭେଟ ହେମା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଭଲସେ ଥିବେ ସମସ୍ତେ। Good night.